ଆରଟିଓ ଅଫିସ୍। ଏଇଟା ହଉଛି ବନ ବିହାର ପାର୍କ। ଚାଲେ ନେକ୍ସଟ ଏ ଭିତରୁ ମାରିବା। ଏଇଟା ହଉଛି ଆରଟିଓ ଅଫିସ୍। ଆଉ ଗୋଟେ ଗଲା ଡାଇରେକ୍ଟ ଫୁଲବାଣୀ ରୋଡ଼। ତ ଏମିତି ଏଇ ରାସ୍ତା ଗଲା ପରେ ପଡ଼ୁଛି ଏଇଠି ଆପଣଙ୍କର ଆମର ନୂଆ ଆରଟିଓ ଅଫିସ୍। ଆଗରେ ଅଛି ବିସିସିଏମ୍ ଆଣ୍ଡ ଭଞ୍ଜ କଲେଜ ନର୍ସିଂ। ତ ଆମେ ଏଇ ରୋଡ଼ରେ ଯିବା ଆଉ ଆଗରେ କ'ଣ କ'ଣ ଅଛି ଦେଖିବା। ଯେଉଁ ବିଲ୍ଡିଂ ଦେଖାଯାଉଛି ହେଉଛି ବିସିସିଏମ୍ ଆଣ୍ଡ ଆଗକୁ ଆରଟିଓ ଅଫିସ୍, ତା ଲାଷ୍ଟ ଅଛି ଗଭର୍ଣ୍ଣମେଣ୍ଟ ଆଇଟିଆଇ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ। ଏଇଟା ଭଞ୍ଜନଗର ସୋରାଦେବୀ ରାସ୍ତାରେ ଅଛି। ଦେଖିପାରୁଥିବେ ଏଇଠି ଗୋଟେ ସ୍କୁଲ ଅଛି, ଭଞ୍ଜ କଲେଜ ପ୍ଲସ୍ ଆପଣ BCA and resident higher secondary and Bhanja nursing, BCCM plus nursing. ତ ଆଗକୁ ଗଲା ପରେ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ଆମର ନୂଆ ଭଞ୍ଜ ନୂଆ ଆରଟିଓ ଅଫିସ୍। ତ ଆମେ ଆଗକୁ ଯିବା, ଆଗରେ କ'ଣ କ'ଣ ସେ ଦେଖିବା। ଦେଖିପାରୁଥିବେ ନୂଆ, ତେଣୁ ଆଗରେ ବି ଦେଖିପାରୁଥିବେ, ଆଗରେ ବି ଗୋଟେ ନୂଆ ବିଲ୍ଡିଂ କାମ ଚାଲିଛି। ବଢ଼ିଆ ଦେଖାଯାଉଛି ନାଇଁ? ଖରାଟା ପଡ଼ୁଛି। ତ ଦେଖିପାରୁଥିବେ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଆ.ଟି.ଆଇ ଭଞ୍ଜନଗର, ନୂଆ ଷ୍ଟାର୍ଟ, ନୂଆ ତିଆରି ହେଇଛି। ତ ଆମେ ସେଇ ରୋଡ଼ରେ ଆସିଲୁ। ତ ସେ ରୋଡ଼ ଆସିବା ପରେ ଗୋଟେ RTO office and Bhanja nursing college, residence college ପଡ଼ୁଛି। ଦେନ୍ ଆଗକୁ ଆସିଲା ପରେ ଗୋଟେ ନୂଆ ବିଲ୍ଡିଂ ହେଇଛି, ଗଭର୍ଣ୍ଣମେଣ୍ଟ ଆ.ଟି.ଆଇ ଭଞ୍ଜନଗର। ଏଇଟା ନୂଆ ଷ୍ଟାର୍ଟ ହେଇଛି। ୟା ପାହାଡ଼ ସାଇଡ଼୍ ସେ ଦେଖିପାରୁଥିବାର ଭ୍ୟୁ। ତ ଆପଣ ଦେଖିପାରୁଥିବେ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଆ.ଟି.ଆଇ ଭଞ୍ଜନଗର, ନୂଆ ବିଲ୍ଡିଂ ତିଆରି ହେଇଛି। ଦେନ୍ ଏଇ ରୋଡ଼ରେ ଆଗକୁ ଗଲା ପରେ ଅଛି ଆମର ଆରଟିଓ ଅଫିସ୍, ଦେନ୍ ଆମର Bhanja college, residential college, BCA college and nursing. Then view ଦେଖିପାରୁଥିବେ, ପୁରା ଏଇଟା ପାହାଡ଼ ଟପ୍ ଭ୍ୟୁ। ଦେନ୍ ଆଗକୁ କିଛି ନା, ଆଗରେ ପ୍ଲଟିଂ ଚାଲିଛି। ତ ଇଏ ଉପରେ ପ୍ଲଟିଂ ବି ଚାଲିଛି ଆଗକୁ। ତ ଏ ଜାଗାଟା ବହୁତ ଭଲ ଲାଗେ ଆଣ୍ଡ ଇଭିନିଂରେ ଆହୁରି ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଏବେ ଖରା ହେଉଛି, ତ ଇଭିନିଂ ଆସନ୍ତୁ, ଭ୍ୟୁ ବହୁତ ଏନ୍ଜୟ କରନ୍ତୁ। ଆଣ୍ଡ ଆଗରେ ଆଉ କିଛି ବହୁତ ସାରା ନୂଆ ପ୍ରୋଜେକ୍ଟ ହେବାର ଅଛି। ତ ଯାହା ଆସିଲେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଏବେ ଆମେ ଗଭର୍ଣ୍ଣମେଣ୍ଟ ଆ.ଟି.ଆଇ ବାହାରିଲା ପରେ ଆଗକୁ ଦେଖିବା କ'ଣ ଅଛି। ଦେଖନ୍ତୁ, ବହୁତ ମସ୍ତ ରୋଡ଼ ହେଇଛି ଆଉ ଭ୍ୟୁ ବି ବଢ଼ିଆ ଦେଖାଯାଉଛି। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଆରଟିଓ ଅଫିସ୍। ଦେଖିପାରୁଥିବେ ହେଉଛି ଆମର ଆରଟିଓ ଅଫିସ୍। ଆଗକୁ ଗଲା ପରେ ଗଭର୍ଣ୍ଣମେଣ୍ଟ ଆ.ଟି.ଆଇ, ଦେନ୍ ଆସିଲା ଆପଣ ଆରଟିଓ ଅଫିସ୍, ନୂଆ ବିଲ୍ଡିଂଟା ହେଇଛି। ଦେନ୍ ଆଗରେ ଅଛି ଆମର ଗୋଟେ ଭଞ୍ଜ କଲେଜ। ତ ଦେଖିବା ସେଇଠି ବି କ'ଣ କ'ଣ ଅଛି। ଆରଟିଓ ଅଫିସ୍ ବାହାରିଲା ପରେ ଆଗକୁ ଦେଖିବା ଆଉ କ'ଣ ଅଛି। ଏବେ ସେଇ ରୋଡ଼ ବାହାରିଲା ପରେ ଏଇଟା ସୋରାଦେବୀ ରୋଡ଼। ତ ଦେଖିବା ଆଗରେ ଆଉ ଗୋଟେ ଅଛି ଡିଏଭି ପବ୍ଲିକ ସ୍କୁଲ। ଏଇଟା ଦେଖିପାରୁଥିବେ DAV public school, SR public school. ତ ଜଷ୍ଟ ସେ ରୋଡ଼ ଆଗରେ ପଡ଼ିଛି। ତ ଆପଣ ମୋର ଦେଖିଲେ ମୋ ଭିଡ଼ିଓଟି, government ITI college, RTO office and Bhanja college. ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ।